କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଢେଙ୍କାନାଳ ଗସ୍ତରେ ଯାଇ ସ୍କିଲ ଇଣ୍ଡିଆ ସେଣ୍ଟର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଡାକ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଗଡ଼ଜାତ ଗାନ୍ଧୀ ତଥା ବିପ୍ଳବୀ ସାରଙ୍ଗଧର ଦାସଙ୍କ ସ୍ମୃତିରେ ଏକ ଡାକ ଟିକେଟ୍ ସହିତ ଭର୍ଚୁଆଲ ମାଧ୍ୟମରେ 23ଟି ନୂଆ ଡାକଘର ଉନ୍ମୋଚନ କରିଥିଲେ।
ଢେଙ୍କାନାଳରେ ସ୍କିଲ ଇଣ୍ଡିଆ ସେଣ୍ଟରର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ କହିଛନ୍ତି, ଢେଙ୍କାନାଳ ହେବ ମଡର୍ଣ୍ଣ କମ୍ୟୁନିକେସନର ଫ୍ୟୁଚରିଷ୍ଟିକ୍ ସେଣ୍ଟର। ଡିଜିଟାଲ ଦୁନିଆ ତଥା ସର୍ଭିସ ଇଣ୍ଡଷ୍ଟ୍ରିର ଆଧୁନିକ ସ୍କିଲିଂ ଟ୍ରେନିଂ ଦେବ ଏହି ସ୍କିଲ ଇଣ୍ଡିଆ ସେଣ୍ଟର। ପ୍ରତିବର୍ଷ 1200ରୁ ଅଧିକ ଯୁବକ ଯୁବତୀଙ୍କୁ ଏଠାରେ ପ୍ରଶିକ୍ଷଣ ଦିଆଯିବ। ଯୁବପିଢ଼ିଙ୍କୁ ରୋଜଗାର ଦେବା ଏବଂ ବଢ଼ାଇବା ଏହି ସେଣ୍ଟରର ଲକ୍ଷ୍ୟ। ସ୍କିଲିଂ ଇକୋସିଷ୍ଟମ ସହ ଯୋଡ଼ି ହେବାକୁ ଯୁବ ସମାଜକୁ ଏହି ଅବସରରେ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ କହିଛନ୍ତି, ଢେଙ୍କାନାଳ ଆଇଆଇଏମ୍ସିକୁ ଖୁବ୍ ଶୀଘ୍ର ଏକ ପୂର୍ଣ୍ଣାଙ୍ଗ ବିଶ୍ୱବିଦ୍ୟାଳୟର ମର୍ଯ୍ୟାଦା ମିଳିବ।
ଆଇଏମ୍ସିକୁ ଏକ ଡିମ୍ଡ ଟୁ ୟୁନିଭର୍ସିଟି ଆଣ୍ଡ ଗୋଟେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଇଛି। ତାର ଇଏ କ୍ୟାମ୍ପସ୍, ଢେଙ୍କାନାଳ କ୍ୟାମ୍ପସକୁ ଆଗାମୀ ଦିନରେ ଗୋଟିଏ ପୂର୍ଣ୍ଣାଙ୍ଗ ୟୁନିଭର୍ସିଟିର ମର୍ଯ୍ୟାଦା ମିଳିବା ଆରମ୍ଭ କରିବ। 21st ସେଞ୍ଚୁରୀରେ ନୂଆ ପିଢ଼ିର ପିଲାମାନଙ୍କୁ ଦକ୍ଷ ବନାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଦ୍ଧପରିକର। ମୁଁ ଆଜି ଅବସରରେ ଆପଣ ସମସ୍ତଙ୍କ ମାଧ୍ୟମରେ ଜିଲ୍ଲାର ଯୁବପିଢ଼ିକୁ ଆହ୍ୱାନ କରୁଛି ଯେ ସ୍କିଲ ଇଣ୍ଡିଆ ଡିଜିଟାଲ ହବ୍ରେ ସମସ୍ତେ ଯୋଡ଼ି ହୁଅନ୍ତୁ।
ଗଡ଼ଜାତ ଆନ୍ଦୋଳନର କର୍ଣ୍ଣଧାର ଗଡ଼ଜାତ ଗାନ୍ଧୀ ତଥା ଢେଙ୍କାନାଳର ବିପ୍ଳବୀ ସାରଙ୍ଗଧର ଦାସଙ୍କ ସ୍ମୃତିରେ ଏକ ଡାକ ଟିକେଟ୍ ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ। ସେହିଭଳି ଢେଙ୍କାନାଳ ଡାକ ମଣ୍ଡଳ ଅନ୍ତର୍ଗତ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର 23 ଡାକଘରକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଦୁର୍ଗମ ଅଞ୍ଚଳର ଡାକ ଉପଭୋକ୍ତା ଓ ସଞ୍ଚୟକାରୀଙ୍କ ସହିତ ସିଧାସଳଖ ବାର୍ତ୍ତାଳାପ କରିଥିଲେ। ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ପଦ୍ମଶ୍ରୀ ଆଦିତ୍ୟ ପ୍ରସାଦ ଦାସ, ସାହିତ୍ୟିକା ଡକ୍ଟର ସୁଭାଷିନୀ ମହାଖୁଦ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଡାକଘର କେବଳ ଆଜି ଚିଠି ଦିଆ ନିଆର କେନ୍ଦ୍ର ହେଇକି ରହିନାହିଁ, ସବୁ ପ୍ରକାର ସରକାରୀ ସୁବିଧା, ପେମେଣ୍ଟ ଆଉ ପେମେଣ୍ଟ ରିସିପ୍ଟର କେନ୍ଦ୍ର ଡାକଘର ହେଇଛି। ବ୍ୟାଙ୍କ ଯେମିତି ସବୁ ପ୍ରକାର ଆର୍ଥିକ ନେଣ ଦେଣର ସୁବିଧା ଉପଲବ୍ଧ କରୁଛି, ଆଜି ଦିନରେ ପୋଷ୍ଟ ଅଫିସ ଗୁଡ଼ାକ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ରୂପ ନେଲେଣି।
ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ମହିମା ଗାଦି ଗସ୍ତ କରି ମୁଖ୍ୟ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଅଖଣ୍ଡବତୀ ମନ୍ଦିର ଦର୍ଶନ କରିଥିଲେ। ଏହାପରେ ଜୋରନ୍ଦା ମେଳା ବୁଲିଥିଲେ। ମହିମା ଅଲେଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ। ଢେଙ୍କାନାଳରୁ କ୍ୟାମେରା ପର୍ସନ ଶିବପ୍ରସାଦ ଓ ଶେଖ ହନିଫଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।